ପଞ୍ଚଦଶ ଅର୍ଥ କମିଶନର ଟର୍ମସ୍ ଅଫ୍ ରେଫରେନ୍ସକୁ ବିରୋଧ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଟର୍ମସ୍ ଅଫ୍ ରେଫରେନ୍ସ ଠିକ୍ରେ ପଢ଼ିନାହାନ୍ତି କିମ୍ବା ତାଙ୍କୁ ସଠିକ୍ ଭାବେ ଅବଗତ କରାଯାଇ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। 10 ଏପ୍ରିଲରେ ଅର୍ଥମନ୍ତ୍ରୀ ଏବଂ 12 ତାରିଖରେ ପ୍ରଧାନମନ୍ତ୍ରୀ ଟର୍ମସ୍ ଅଫ୍ ରେଫରେନ୍ସ ନେଇ ସ୍ପଷ୍ଟୀକରଣ ରଖିବା ପରେ ଏ ପ୍ରସଙ୍ଗକୁ ପୁଣି କାହିଁକି ଉଠାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ସବୁ ଉପଲବ୍ଧି ବୋଲି ଓଡ଼ିଶା ସରକାର ଦାବି କରୁଛନ୍ତି ବିଗତ 10 ବର୍ଷ ହେଲା। ଯଦି ଏଗୁଡ଼ିକ ସତ୍ୟରେ ଉପଲବ୍ଧି ହେଇଥିବ, ପାରାମିଟର୍ସରେ ଥିବ, ନିଶ୍ଚିତ ଓଡ଼ିଶା ଲାଭ ପାଇବ।
ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେ ନାହିଁ, ବରଂ ଲାଭ ପାଇବେ ବୋଲି ଅର୍ଥମନ୍ତ୍ରୀ ଜେଟଲୀ ସ୍ପଷ୍ଟ କରିଥିବା କହିଛନ୍ତି ଧର୍ମେନ୍ଦ୍ର। ସେପଟେ ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ ଯୋଜନାର ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିବା ସହ କୋଟି କୋଟି ଟଙ୍କା ଘୋଷଣା କରିଛନ୍ତି।
ଗତକାଲି ନ୍ୟୁଜ୍ ପେପରରେ ଦେଖିଥିଲି ଖବର ଗୁଡ଼ିକ, ଭାରତ ସରକାର ପରାମର୍ଶ ସର୍ତ୍ତ କୋଉଗୁଡ଼ିକ ପଢ଼ିଲେ ଆପଣଙ୍କ ଆଗରେ, ଏଗୁଡ଼ିକ ସବୁ ଉପଲବ୍ଧି ବୋଲି ଓଡ଼ିଶା ସରକାର ଦାବି କରୁଛନ୍ତି ବିଗତ 10 ବର୍ଷ ହେଲା।
ଏହା ସାମନ୍ତବାଦ ଢାଞ୍ଚା ଏବଂ 17 ବର୍ଷ ପରେ ଏହା କାହିଁକି ଦରକାର ପଡ଼ିଲା? ଦଳୀୟ କର୍ମକର୍ତ୍ତାଙ୍କୁ ଅର୍ଥ ଦେବା ପାଇଁ ଏହି ବ୍ୟବସ୍ଥା ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।
ଯଦି ଏଗୁଡ଼ିକ ସତ୍ୟରେ ଉପଲବ୍ଧି ହେଇଥିବ, ପାରାମିଟର୍ସରେ ଥିବ, ନିଶ୍ଚିତ ଓଡ଼ିଶା ଲାଭ ପାଇବ।
ବିଜେଡି ଏହାର ଜବାବ ରଖିଛି।
ଆଜି ମଞ୍ଚରେ ଅଛନ୍ତି ରାଜ୍ୟ ସଭାପତି ମାନ୍ୟ ଯେ ଯାହା ତାମିଲନାଡୁରେ ହବ ସେଇଟା କ'ଣ ଓଡ଼ିଶାରେ ହବା ଉଚିତ? ଯୋଉ ଆପଣ ବୋଧେ ଠିକ ସେ ଟର୍ମସ୍ ଆଣ୍ଡ ରେଫରେନ୍ସଟିକୁ ପଢିନାହାନ୍ତି। ଇଏ ଅନଟାୟାର୍ଡ ଫଣ୍ଡରେ ହଜାର କୋଟି ଟଙ୍କାର ବ୍ୟବସ୍ଥା କରିକି ବିନା ଟେଣ୍ଡରରେ ସାମନ୍ତବାଦୀ ମନୋବୃତ୍ତିକୁ ପରିଚୟ ଦେବା ପାଇଁ, ଦଳୀୟ କର୍ମକର୍ତ୍ତାମାନଙ୍କ ହାତକୁ ପଇସା ପହଞ୍ଚାଇବା ପାଇଁ ଇଏ ଆପଣଙ୍କର ଏକ ଅଭିନବ ବ୍ୟବସ୍ଥା।
ଖାଲି ଅମୂଳକ ଅଭିଯୋଗ କଲେ ହେବନି। ପଢ଼ିନାହାନ୍ତି, ଟର୍ମସ୍ ଅଫ୍ ରେଫରେନ୍ସର ତାଙ୍କୁ ଆବଷ୍ଟ୍ରାକ୍ଟ ଜାଣିନାହାନ୍ତି, ଏଇଟା କହିବା ଗୋଟେ ବୃଥା କଥା। ଗାଁର ବିକାଶ କରିବାଟା ସାମନ୍ତବାଦୀ ମନୋଭାବ କି? ଗାଁର ଲୋକଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ତାକୁ ସେଥିପାଇଁ ଫଣ୍ଡର ବ୍ୟବସ୍ଥା ବି ରାଜ୍ୟ ସରକାର କରିଛନ୍ତି, ତାହେଲେ ଏଇଟା କାହିଁକି ଦେହକୁ ଯାଉନି?